ଆଜ୍ଞାମାନେ ଜୁହାର, ଜୟ ମା ସମଲେଇ। ଆଜ ସାରା ବିଶ୍ୱ କରୋନା ମହାମାରୀରେ ପୀଡ଼ିତ ଅଛେ। ଆପଣମାନେ ସମସ୍ତେ ଘାଏକେ ଘାଏ ହାତ ଧୋଉନ୍, ହ୍ୟାଣ୍ଡ ୱାଶ୍, ସାନିଟାଇଜର, ସାବୁନରେ ହାତ ଧୋଉନ୍। ଆଉ କେନ୍ଦ୍ର ସରକାର, ରାଜ୍ୟ ସରକାରର, କେନ୍ଦ୍ର ଓ ରାଜ୍ୟ ସରକାରର ନିୟମକେ ମାନିକରି ଚଲୁନ୍। ଅତି ଜରୁରୀ କାମ ହେଲେ ଘରୁ ବାହାରୁନ୍, ସେଟା ଫେର୍ ମାସ୍କ ଲଗେଇକରି ବାହାରୁନ୍। ଆଉ ଦେଖିବେ ଆମେ ଜିତମା, କରୋନା ନିଶ୍ଚିତ ଭାବରେ ହାରବା। ଏତ୍କି ମୁଇଁ ଆପଣମାନଙ୍କୁ ଜୁହାର କରୁଛେଁ, ରିକ୍ୱେଷ୍ଟ କରୁଛେଁ। ଧନ୍ୟବାଦ।
ଅତି ଜରୁରୀ ଜିନିଷ୍ ଲାଗି ଲୋକ୍ ଘରୁ ବାହାରକେ ବାହାରୁଛନ୍। ହେଲେ ଏତ୍କି ଯେ ଆମେ ସମସ୍ତେ ଘରେ ଭଲସେ ରହିବାର୍ କଥା, କାରଣ ଇ ମାସେ 2 ମାସ ଯଦି ରହିଦେଲା ତ ଇ ଜିନିଷଟା ଟଲିଯିବା। ଏହା ଦେଖବାର୍କେ ଗଲେ ଲାଖ ଲାଖ ଲୋକ ମରିଗଲେନ କରୋନା ଥି। ଆର୍ ଇଟା ହରାବାର୍ ଖାଲି ଗୋଟେ ନ ମାତ୍ର ଉପାୟ ଘରେ ରହିବାରଟା। ଆମେ ଯେତେ ବାହାରେ ବୁଲମା ଆମର୍ ଲସ୍। ତ ସେଥିର୍ଲାଗି କହୁଛେଁ ସମସ୍ତେ ଘରେ ରହୁନ୍, ଭଲ୍ ରହୁନ୍, stay home, stay safe.
Corona ମହାମାରୀ ଲାଗି ବଞ୍ଚିବାର୍ ଲାଗି ଗୋଟେ ହିଁ ରାସ୍ତା ହେ, ଆମେ ଘରେ ରହେମା ଆଉ ସରକାରର ସବୁ ନିୟମ କାନୁନ କି ଅକ୍ଷରେ ଅକ୍ଷରେ ପାଳନ କଲେ ଯାଇକିରି ଆମର ହିଁ ତାମାନେ ଲାଭ ହେ, ଆମେ ହିଁ ଭଲସେ ରହିପାରମା। ଘରେ ରହୁନ୍, ସବେ ସୁରକ୍ଷିତ ରହୁନ୍, ଏଇଟା ମୋର କାମନା ହେ। ସମସ୍ତଙ୍କୁ ମୋର ଜୁହାର।